କ୍ରିକେଟ କ୍ରିଜ୍ରେ ବୋଲରମାନଙ୍କୁ ଧୋଲାଇ କରୁଥିଲେ ସୂର୍ଯ୍ୟକୁମାର, ଆଉ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରି ଚାଲୁଥିଲେ ସୂର୍ଯ୍ୟକୁମାର ଯାଦବ। ଆଉ ଏପଟେ ରାଜନୀତିର କ୍ରିଜ୍ରେ ଧାମନଗରର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ପାସ୍ କରୁଥିଲେ ସୂର୍ଯ୍ୟବଂଶୀ ସୁରଜ। ସେପଟେ ସୂର୍ଯ୍ୟକୁମାର, ଏପଟେ ସୂର୍ଯ୍ୟବଂଶୀ। ସେପଟେ ଟିମ୍ ଇଣ୍ଡିଆ ଆଉ ଏପଟେ ଭାରତୀୟ ଜନତା ପାର୍ଟି। ଉଭୟଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି ସୂର୍ଯ୍ୟ। ହଁ, ସୂର୍ଯ୍ୟ ହିଁ ଅସଲ ନାୟକ। କାଲି ଦିନ ତମାମର ଖବରକୁ ବିଶ୍ଳେଷଣ କଲେ ଜଣାଯାଏ, ସୂର୍ଯ୍ୟ ହିଁ ଅସଲ ନାୟକ। ରାଜନୀତି ଅବା କ୍ରିକେଟ, ଏ ଏମିତି ଦୁଇଟି ପ୍ରସଙ୍ଗ ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ, ଆଉ ଯାହାର ସଂଯୋଗ କାଲି ଏକ ଅଦ୍ଭୁତପୂର୍ବ ଭାବେ ଦେଖିବାକୁ ମିଳିଥିଲା। ଯେତେବେଳେ କ୍ରିକେଟ କ୍ରିଜ୍ରେ ବୋଲରମାନଙ୍କୁ ଧୁଲାଇ କରୁଥିଲେ ସୂର୍ଯ୍ୟକୁମାର ଯାଦବ, ଠିକ୍ ଏପଟେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ପାସ୍ କରୁଥିଲେ ପୁଣି ଲିଡ୍ ସହ ସୂର୍ଯ୍ୟବଂଶୀ ସୁରଜ। ତେବେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିମାନେ, ରାଜନୀତିକୁ ଭଲ ପାଉଥିବା ବୁଝିଥିବା ଲୋକମାନଙ୍କ କହିବା କଥା, ଯେତେବେଳେ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରୁଥିଲେ, ଠିକ୍ ସେତିକି ବେଳେ ଭାରତ ବିଶ୍ୱକପ୍ ଫାଇନାଲର ରାସ୍ତା ସଫା ହେଇ ହେଇ ଯାଉଥିଲା। ଆଉ ଯେତେବେଳେ ଧାମନଗରର କ୍ରିଜ୍ରେ ସୂର୍ଯ୍ୟବଂଶୀ ସୁରଜ ଗୋଟିଏ ପରେ ଗୋଟିଏ ରାଉଣ୍ଡରେ ଲିଡ୍ କରୁଥିଲେ, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି କୁଆଡ଼େ 2024ର ସ୍ୱପ୍ନ ଦେଖୁଥିଲା। ଗୋଟିଏ ପଟେ ନିର୍ବାଚନର ଫଳାଫଳ ଆସୁଥାଏ, ଆଉ ସେପଟେ ଟିମ୍ ଇଣ୍ଡିଆ ଜିତୁଥାଏ। ସେ କ୍ରିକେଟ ହଉ ଅବା ଧାମନଗରର ରାଜନୀତି ମଇଦାନ, ସବୁଠି ସେଇ ସୂର୍ଯ୍ୟକୁ ନେଇ ଚର୍ଚ୍ଚା ଚାଲିଥାଏ। ଆଉ ଗୋଟିଏ ପଟେ ସୂର୍ଯ୍ୟକୁମାରଙ୍କ ପାଇଁ ଟିମ୍ ଇଣ୍ଡିଆ ଜିତିବା ପରେ କିଭଳି ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜୟୀ ହେବ ସେ ନେଇ ରାସ୍ତା ପ୍ରସ୍ତୁତ କରୁଥିବା ବେଳେ, ଆଉ ଏପଟେ ସୂର୍ଯ୍ୟବଂଶୀ ସୁରଜଙ୍କ ଜିତାପଟକୁ ନେଇ ଭାରତୀୟ ଜନତା ପାର୍ଟି 2024ର ଅଙ୍କ କଷିବା ଆରମ୍ଭ କରିଦେଇଛି। ତେବେ ଯାହା ବି ହେଉନା କାହିଁକି, କାଲି ଗୋଟିଏ ଦିନର ନାୟକ ସୂର୍ଯ୍ୟ। Bureau report, Odisha Bhaskar.